ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୋଟିଏ ବିଷୟବସ୍ତୁ ସମସ୍ତେ ଜପ କରୁଛନ୍ତି, କିନ୍ତୁ ଜପ ଇଷ୍ଟମନ୍ତ୍ର ଜପ, କାମନା ସିଦ୍ଧି ପାଇଁ ଯେଉଁ ଜପ, ପ୍ରତ୍ୟେକ ଜପ ଯେଉଁ ମାଳାରେ କରାଯାଉଛି ସେ ମାଳା ପ୍ରାଣ ପ୍ରତିଷ୍ଠିତ, ମାଳା ସଂସ୍କାର ଏବଂ ମାଳା ପ୍ରାଣ ପ୍ରତିଷ୍ଠିତ ହେବା ଆବଶ୍ୟକ। ନଚେତ୍ ଯଦି ଅପ୍ରତିଷ୍ଠ ମାଳାରେ ମାଳା ସଂସ୍କାର ନ କରି ମାଳାରେ ଜପ କରାଯାଏ, ତାହେଲେ ଦେବତା କ୍ରୋଧିତ ହୁଅନ୍ତି। ଅର୍ଥାତ୍ ଆପଣ ଯେଉଁ ଜପ କରନ୍ତି ତାହା ନିଷ୍ଫଳ ମଧ୍ୟ ହୁଏ। ତେଣୁକରି ସେ ତୁଳସୀ ମାଳା ହେଉ, ସେ ରକ୍ତଚନ୍ଦନ ମାଳା, ରୁଦ୍ରାକ୍ଷ ମାଳା, ସ୍ଫଟିକ ମାଳା ବା ପଦ୍ମବୀଜ ମାଳା, ହରିଦ୍ରା ମାଳା, ପ୍ରତ୍ୟେକ ଯେକୌଣସି ପ୍ରକାର ମାଳା ଆପଣ ଯଦି ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମାଳାକୁ ପଞ୍ଚଗବ୍ୟରେ ଏବଂ ପଞ୍ଚାମୃତରେ ବୁଡ଼ାଇ ତାପରେ ଗଙ୍ଗା ଜଳରେ ଶୋଧନ ପୂର୍ବକ ଚନ୍ଦନ ସିନ୍ଦୁରରେ ପୂଜା କରି, ପଞ୍ଚୋପଚାର ପୂଜା କରି ତାକୁ 9ଟି ଓସ୍ତପତ୍ର ଉପରେ ଥୋଇ ତାକୁ ଅନୁଲୋମ ଏବଂ ବିଲୋମ, ମାତୃକାନ୍ୟାସ ଏବଂ ପ୍ରାଣ ପ୍ରତିଷ୍ଠା ଏବଂ ଆପଣ ଯେଉଁ ଦେବୀଙ୍କ ପାଇଁ ଏ ପୂଜା ମାଳା ସଂସ୍କାର କରୁଛନ୍ତି, ସେଇ ଦେବୀଙ୍କର ପୂଜା ସେଇ ମାଳାରେ କରିବେ ଏବଂ ହୋମ କରିବେ। ହୋମ କରିକି ଯାହା ହୋମ ମାଳା, ଅକ୍ଷମାଳା ବା ଆପଣ ହରିଦ୍ରା ମାଳା, ଯେକୌଣସି ମାଳା କରୁଛନ୍ତି, ତାହେଲେ ସେଇ ମାଳାର ହୋମ କରିବେ। ହୋମ କରିସାରିଲା ପରେ ମାଳା ଗୁରୁଙ୍କ ଠାରୁ ଗ୍ରହଣ କରିବେ। ଗୁରୁ ହେଉଛନ୍ତି ସକଳ ସଦ୍ଗୁରୁ ହେଉଛନ୍ତି ସ୍ୱୟଂ ଶିବ। ତେଣୁକରି ଆପଣ ସ୍ୱୟଂ ଶିବଶଙ୍କରଙ୍କୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରି ଆପଣ ମାଳା ଶିବଲିଙ୍ଗକୁ ଛୁଆଇଁ ନିଜେ ମଧ୍ୟ ଆଣିପାରିବେ, ନତୁବା ଗୁରୁଙ୍କ ଠାରୁ ଆଣିପାରିବେ। ଆଣି ଜପ କଲେ ସେ ଜପ ନିଶ୍ଚିତ ଭାବରେ ସଫଳତା ଏବଂ ସିଦ୍ଧି ଏସବୁ ପ୍ରାପ୍ତ ହୁଏ। ତାହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି ଆମେ ମାଳା ସଂସ୍କାର କରୁଛୁ। ଆଜିର ମାଳା ସଂସ୍କାର ହେଉଛି ରକ୍ତଚନ୍ଦନ ମାଳା, ମା ମାତଙ୍ଗୀଙ୍କର ଅନୁଷ୍ଠାନ ପାଇଁ, ପୂଜା ପାଇଁ, ପୁରଶ୍ଚରଣ ଜପ ପାଇଁ, ହବନ ପାଇଁ ଏହି ପୂଜା କରାଯାଉଛି। ରକ୍ତଚନ୍ଦନ ମାଳା କିଭଳି ଭାବରେ ଶୁଦ୍ଧ କରାଯାଉଛି, ସଂସ୍କାର କରାଯାଉଛି, ପ୍ରାଣ ପ୍ରତିଷ୍ଠା କରାଯାଉଛି, ଆପଣମାନେ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେ। ପାଇଁ ଏବଂ ପଞ୍ଚଗବ୍ୟ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛୁ। କ୍ଷୀର, ଦହି, ଘିଅ, ମହୁ, ଗୁଡ଼, ଇଏ ହେଉଛି ପଞ୍ଚାମୃତ ଦ୍ରବ୍ୟ। ପଞ୍ଚଗବ୍ୟ କ'ଣ? ପଞ୍ଚଗବ୍ୟ ହେଉଛି କ୍ଷୀର, ଦହି, ଘିଅ, ଗୋମୂତ୍ର। ଏଇଟା ହେଉଛି ଗୋମୂତ୍ର ଏବଂ ଏଇଟା ହେଉଛି ଗୋମୟ। ଗୋମୟ କହିଲେ ଗୋବର। ଏଇଭଳି ଭାବରେ କୁଶୋଦକ, କୁଶୋଦକ ମଧ୍ୟ ପଞ୍ଚଗବ୍ୟରେ ପଡ଼େ, ତେଣୁକରି କୁଶୋଦକ। ପ୍ରଥମେ ଆମେ କ୍ଷୀର ଅଭିମନ୍ତ୍ରିତ କରୁଛେ। ଓମ୍ ପୟ ପୃଥିବ୍ୟାಂ ପୟମୌଷଧୀଷୁ ପୟ ଦିବ୍ୟନ୍ତରୀକ୍ଷେ ପୟୋଧାः ପ୍ରଦିଶः ସନ୍ତୁ ମହ୍ୟಂ। ତାପରେ ଦଧି, ଓମ୍ ଦଧିକ୍ରାବଣକାରୀ ସଞ୍ଜିଷ୍ଣରସ୍ୟ ଶିବାଗିନ ସୁରଭୀନ ମୁଖାକରତ ପ୍ରଣାଙ୍ଗୁଷିତାରିଷତ୍। ଓମ୍, ତାପରେ ଘିଅ, ଓମ୍ ତେଜସ୍ୱୀ ଶୁକ୍ରମସ୍ୟ ଅମୃତମସି ଧାମନାମସି ପ୍ରିୟଂ ଦେବାୟ ମନାୟ ଦୃଷ୍ଟଂ ଦେବଞ୍ଜନଃ। ଓମ୍, ତାପରେ ମହୁ ଅଭିମନ୍ତ୍ରିତ କରିବେ। ଓମ୍ ମଧୁବାତାରୁତାୟତେ ମଧୁକରନ୍ତି ସିନ୍ଧବଃ ମାଧ୍ୱିନଃ ଶାନ୍ତ୍ୟୌଷଧି ମଧୁରକ୍ତମୃତଶସ ମଧୁମତ୍ପାର୍ଥିବଂ ରଜଃ ମଧୁଦୋରସ୍ତୁନୋ ପିତା ମଧୁମାନ୍ନୋ ବନସ୍ପତି ମଧୁମାଙ୍ଗସ୍ତୁ ସୂର୍ଯ୍ୟଃ ମାଧୁର୍ଗାବଂ ଭବନ୍ତୁ ନଃ। ତାପରେ ଶର୍କରା କହିଲେ ଗୁଡ଼ ଶୁଦ୍ଧି କରିବେ। ଓମ୍ ତ୍ୱମଙ୍ଗୁ ପ୍ରସଙ୍ଗୁ ଶୀର୍ଷଦେବସ୍ୟ ବିଶ୍ୱମତ୍ୟୋ ନତ୍ୟୁଦନ୍ୟ ମଘବନସ୍ତ୍ରିମଧୃତେନ୍ଦ୍ର ପ୍ରଭିମିତି ବଚଃ। ଓମ୍ ଗନ୍ଧ, ତାପରେ ଗୋବର। ଓମ୍ ଗନ୍ଧଦ୍ୱାରା ଦୁରାଧର୍ଷା ନିତ୍ୟପୁଷ୍ଟାଂ କରୀଷିଣୀ ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାମିହୋପହୋଏ ଶ୍ରିୟಂ। ତାପରେ କୁଶୋଦକ, ଦେବସ୍ୟ ତ୍ୱା କୁଶୋଦକ। ଓಂ ଦେବସ୍ୟ ତ୍ୱା ସବିତୁଃ ପ୍ରସବେସ୍ମିନ୍ ବାହୁଭ୍ୟା ପୁଷ୍ଣ ପ୍ରସବେସ୍ମିନ୍ନୋ ବାହୁଭ୍ୟା ପୁଷ୍ଣହସ୍ତାଭ୍ୟାଂ। ଓಂ ତ୍ରୈଲୋକ୍ୟମୋହନାୟ ବିଦ୍ମହେ କାମଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍।
ଏବଂ ଭୂର୍ଭୁବଃ ସ୍ୱାହା ଗୋମୂତ୍ରକୁ ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇଭଳି ଭାବରେ ସବୁ ପଞ୍ଚଗବ୍ୟ ପଞ୍ଚାମୃତକୁ ଏକତ୍ର କରିବେ। ଦେଖନ୍ତୁ, ଏଇଥିରେ ଆମେ ଏକତ୍ର କରିବା ଟିକେ ଟିକେ। ଏଥିରେ ପଞ୍ଚାମୃତ ହେଲା ଏବଂ ପଞ୍ଚଗବ୍ୟ ଏଥିରେ କରିବା। ଏଥିରେ ପଞ୍ଚଗବ୍ୟରେ ଘିଅ, କ୍ଷୀର, ଗୋମୂତ୍ର, ଦଧି ଏବଂ କୁଶୋଦକ ଏସବୁ ମିଶିବ। ଏ ଦୁଇଟା ବର୍ତ୍ତମାନ ପଞ୍ଚାମୃତ ଏବଂ ପଞ୍ଚଗବ୍ୟ। ପଞ୍ଚାମୃତ ପଞ୍ଚଗବ୍ୟକୁ ମାଳା ଦେଖନ୍ତୁ, ଇଏ ହେଉଛି ରକ୍ତଚନ୍ଦନ ମାଳା। ଦୁଇଟି ମାଳା ଆମେ ପ୍ରାଣ ପ୍ରତିଷ୍ଠା କରିବାକୁ ଯାଉଛେ। ଦୁଇଟି ମାଳା, 108 ମାଳା ଅଛି। ଏ ମାଳାରେ ଦେଖନ୍ତୁ, ପ୍ରତ୍ୟେକ ମାଳା 108 ଦାନା ଥାଏ। ରକ୍ତଚନ୍ଦନ ମାଳା ଏଟାକୁ କୁହାଯାଉଛି। ମାଳାକୁ ଏଭଳି ଭାବରେ ଗୋଟେ ତସଲାରେ ରଖିବେ ଏବଂ ପଞ୍ଚାମୃତ ସ୍ନାନ କରିବେ ମାଳାକୁ। ପଞ୍ଚାମୃତ ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ସଦ୍ୟୋଜାतं ପ୍ରପଦ୍ୟାମି ସଦ୍ୟୋଜାତାୟ ବୈ ନମଃ। ଭବେ ଭବେ ନାତି ଭବେ ଭଜସ୍ୱ ମାଂ ଭବଦ୍ଭବାୟ ନମଃ। ଓಂ ବାମଦେବାୟ ନମଃ। ଜ୍ୟେଷ୍ଠାୟ ନମଃ। ଶ୍ରେଷ୍ଠାୟ ନମଃ। ରୁଦ୍ରାୟ ନମଃ। କାଳାୟ ନମଃ। କଳବିକରଣାୟ ନମଃ। ବଳବିକରଣାୟ ନମଃ। ଏଇଟା ହେଉଛି ପଞ୍ଚଗବ୍ୟ। ବଳବିକରଣାୟ ନମଃ। ବଳାୟ ନମଃ। ବଳପ୍ରମର୍ଥନାୟ ନମଃ। ସର୍ବଭୂତଦମନାୟ ନମଃ। ତାପରେ ଶୁଦ୍ଧ ଜଳରେ ବଳପ୍ରମର୍ଥନାୟ ନମଃ। ସର୍ବଭୂତଦମନାୟ ନମଃ। ଘୋରେଭ୍ୟ ଅଥ ଘୋରେଭ୍ୟ ଘୋର ଘୋରତରେଭ୍ୟ ସର୍ବଭୂତ ସର୍ବସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟୋ। ତାପରେ ଏକୁ ଗଙ୍ଗା ଜଳରେ ଧୋଇବେ, ଶୁଦ୍ଧ ଗଙ୍ଗା ଜଳରେ, ପବିତ୍ର ଗଙ୍ଗା ଜଳରେ। ଦେଖନ୍ତୁ, ଓಂ ଆଦ୍ୟା ଗୋଦାବରୀ ଗଙ୍ଗା ଦ୍ୱିତୀୟ ଚ ପୁନଃ ପୁନଃ। ତାପରେ ଏଇ ମାଳାଟାକୁ ବର୍ତ୍ତମାନ ମାଳା ଶୋଧନ ହୋଇଗଲା। ମାଳାକୁ ବର୍ତ୍ତମାନ ପୋଛିକି ପରିଷ୍କାର କରାଯିବ। ଆମେ ମାଳା ସଂସ୍କାର ପାଇଁକି 9ଟି ଓସ୍ତପତ୍ର ଆବଶ୍ୟକ। ଭଲ ଭାବରେ ଦେଖନ୍ତୁ, 9ଟି ଓସ୍ତପତ୍ର ଉପରେ ଏ ମାଳା ବର୍ତ୍ତମାନ ରହିଲା। ତାପରେ ମାଳାକୁ ପ୍ରତ୍ୟେକ ମାଳାର ମନ୍ତ୍ର ଅନୁଲୋମ ବିଲୋମ ପ୍ରାଣ ପ୍ରତିଷ୍ଠା କରାଯିବ ମାଳାରେ। ଓମ୍ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ଓಂ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ରୂପ ଯଜୁଃ ସାମ ଅଥର୍ବାଣୀ ଛନ୍ଦାଂସି ଚୈତନ୍ୟ ରୂପୀ ପ୍ରାଣଶକ୍ତିରେ ଦେବତା। ଓಂ ଅଂ ବୀଜଂ ହ୍ରୀଂ ଶକ୍ତିଃ ଐଂ କୀଳକଂ ଅକ୍ଷମାଳା ପ୍ରାଣ ପ୍ରତିଷ୍ଠା କରଣେ ବିନିଯୋଗः। ଓಂ ଅଂ କଂ ହଂ ହଂ ଓಂ ଆଂ ପୃଥିବୀ ଆପ ତେଜୋ ବାୟ୍ୟାକାଶାତ୍ମନ ଅଙ୍ଗୁଷ୍ଠାଭ୍ୟାଂ ନମଃ। ହୃଦୟାୟ ନମଃ। ଇଞ୍ଚଂ ଛଂ ଜଂ ଝଂ ଝଂ ଶବ୍ଦ ସ୍ପର୍ଶ ରୂପ ରସଗନ୍ଧାତ୍ମନି ତର୍ଜନୀଭ୍ୟାଂ च ଶିରସେ ସ୍ୱାହା। ଓಂ ଟଂ ଠ ଡଂ ଡଂ ଓಂ ଶ୍ରୋତତ୍ୱଚକ୍ଷୁ ଜିହ୍ୱାଘ୍ରାଣାତ୍ମନ ମଧ୍ୟମାଭ୍ୟାଂ ବୌଷଟ୍ ଶିଖାଇ ବୌଷଟ୍। ଓಂ ଏଂ ଟଂ ଥଂ ଦଂ ଧଂ ନଂ ଇଂ ବାକ୍ ପାଣିପାଦ ପାୟୁ ପୁସ୍ତାତ୍ମନ ଅନାମିକାଭ୍ୟାଂ ହୁଁ କବଚାଭ୍ୟାଂ ହୁଁ ଗଂ ଗଂ ଜଂ ଡଂ ଲଂ ବଂ ସଂ ସଂ ହଂ ଲଂ ଖଂ ମନବୁଦ୍ଧି ଅହଙ୍କାର ଚିତାତ୍ମନେ କରତଳକ ପୃଷ୍ଠାଭ୍ୟାଂ ପଟ। ଧ୍ୟାନ। ଓಂ ରକ୍ତାଭିଧିପତାରୁଣ ମଧ୍ୟ ସଂସ୍ଥା ପାଶାଙ୍କୁଶାଭିତି ସରାଂସି ଚାପାନ୍ ଶୂଳଂ କପାଳଂ ଦଧତିଂ କରାବ୍ଜୈ ରକ୍तं ତ୍ରିନେତ୍ରଂ ପ୍ରଣମାମି ଦେବୀ। ଆଂ ନମଃ ନାଭିରଦ ହରିଂ ନମଃ ହୃଦୟାଦି ନାଭौ ଓಂ କ୍ରୌଂ ନମଃ ସ୍ତନାଦି ହୃଦୟ ଜଂ ତ୍ୱଗାତ୍ମନେ ନମଃ ହୃଦିରଂ ଅଶ୍ରୁଗାତ୍ମନେ ନମଃ ଉଦରମୂଳେ ଲଂ ମାସାତ୍ମନେ ନମଃ କକୁଦିମଂ ମେଦା ବଂ ମେଦାତ୍ମନେ ନମଃ କୁକ୍ଷୁ ସଂ ଅସ୍ତ୍ୟାତ୍ମନେ ନମଃ ହୃଦାଦି ପାଣିଯୁଗଳେ ସଂ ମଜାତ୍ମନେ ନମଃ ହୃଦାଦି ପାଦଯୁ ସଂ ଶୁକ୍ରାତ୍ମନେ ନମଃ ଜଠରେ ହଂ ପ୍ରାଣାତ୍ମନେ ନମଃ ଆନନେଲଂ ଜୀବାତ୍ମନେ ନମଃ ହୃଦି କ୍ଷଂ ଶୁକ୍ରାତ୍ମନେ ନମଃ ସର୍ବାଙ୍ଗେ। ଓಂ ଆଂ ହ୍ରୀଂ କ୍ରୌଂ ଜଂ ରଂ ଲଂ ବଂ ସଂ ଲଂ ସଂ ହଂସଃ ଅକ୍ଷମାଳା ଶିବ ମା ମାତଙ୍ଗିନୀ ଦେବୀ ପ୍ରାଣାः ଜୀବ ହୟ ସ୍ଥିତଃ ପ୍ରାଣାः ଜୀବ। ଯେହେତୁ ରକ୍ତଚନ୍ଦନ ମାଳାରେ ମା ମାତଙ୍ଗୀଙ୍କର ପୂଜା କରାଯିବ, ଜପ କରାଯିବ, ତେଣୁକରି ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଏଇ ମାଳାରେ। ଓମ୍ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ ସଂ ହଂ ହଂସଃ ମା ମାତଙ୍ଗିନୀ ଦେବୀ ଇହ ପ୍ରାଣାः। ଓಂ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ ସଂ ହଂ ଲଂ କ୍ଷଂ ସ ହଂସଃ ମା ମାତଙ୍ଗିନୀ ଦେବୀ ଜୀବ ହୟ ସ୍ଥିତଃ। ଓಂ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ ସଂ ହଂସଃ ମା ମାତଙ୍ଗିନୀ ଦେବୀ ସର୍ବେନ୍ଦ୍ରିୟାଣି ୟ ସ୍ଥିତାନି। ଓಂ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ ସଂ ହୁଁ ହଂସଃ ମା ମାତଙ୍ଗିନୀ ଦେବୀ ବାଙ୍ଗ ମନସ୍ତୋକ ଚକ୍ଷୁ ପ୍ରାଣାଘ୍ରାଣା ପଞ୍ଚବିଂଶ ତତ୍ତ୍ୱାନି ହଗତ୍ୟ ସୁଖଚିରେ ତିଷ୍ଠନ୍ତୁ ସ୍ୱାହା। ତାପରେ ଯେଉଁ ମନ୍ତ୍ର ଆପଣ ଜପ କରିବେ ସେଇ ଦେବୀଙ୍କର ମନ୍ତ୍ର ପାଠ କରିବେ। ଓମ୍ ହ୍ରୀଂ ଏଂ ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା। ତାପରେ ଏଇ ମାଳାରେ ଅନୁଲୋମ ଓ ବିଲୋମ ଅକ୍ଷର ନ୍ୟାସ କରାଯିବ। ଓମ୍ ଅଂ ମେରୁ ଠାରୁ ମାଳା ନ୍ୟାସ କରିବେ। ଏଇ ଯେଉଁ ମେରୁ କହୁଛନ୍ତି, ଦେଖନ୍ତୁ ମେରୁ ହେଉଛି ଏଇଟା, ମେରୁଠୁ ନ୍ୟାସ କରାଯିବ। ଓಂ ଅଂ ନମଃ, ଓಂ ଆଂ ନମଃ, ଓಂ ଇଂ ନମଃ, ଓಂ ନମଃ, ଓಂ ନମଃ, ଓಂ ନମଃ, ଓಂ ରୁଂ ନମଃ, ରୁଂ ନମଃ, ଲୁଂ ନମଃ, ଲୁଂ ନମଃ, ଏଂ ନମଃ, ଐଂ ନମଃ, ଓಂ ନମଃ, ଓಂ ନମଃ, ଓಂ ଓಂ ନମଃ, ଅଂ ନମଃ, ଅହ ନମଃ, କଂ ନମଃ, ଖଂ ନମଃ, ଓಂ ଗଂ ନମଃ, ହଂ ନମଃ, ୱଂ ନମଃ, ଚଂ ନମଃ, ଛଂ ନମଃ, ଜଂ ନମଃ, ଝଂ ନମଃ, ଞଂ ନମଃ, ଓಂ ଟଂ ନମଃ, ଟଂ ନମଃ, ଓಂ ଡଂ ନମଃ, ଡଂ ନମଃ, ଣଂ ନମଃ, ତଂ ନମଃ, ଥଂ ନମଃ, ଦଂ ନମଃ, ନଂ ନମଃ, ପଂ ନମଃ, ବଂ ନମଃ, ବଂ ନମଃ, ଭଂ ନମଃ, ମଂ ନମଃ, ଜଂ ନମଃ, ରଂ ନମଃ, ଲଂ ନମଃ, ବଂ ନମଃ, ସଂ ନମଃ, ସଂ ନମଃ, ସଂ ନମଃ, ହଂ ନମଃ, ଲଂ ନମଃ, କ୍ଷଂ ନମଃ, ଓಂ କ୍ଷଂ ନମଃ, ଲଂ ନମଃ, ହଂ ନମଃ, ସଂ ନମଃ, ସଂ ନମଃ, ସଂ ନମଃ, ବଂ ନମଃ, ଳଂ ନମଃ, ରଂ ନମଃ, ଜଂ ନମଃ, ମଂ ନମଃ, ବଂ ନମଃ, ବଂ ନମଃ, ଫଂ ନମଃ, ଫଂ ନମଃ, ନଂ ନମଃ, ଧଂ ନମଃ, ଦଂ ନମଃ, ଥଂ ନମଃ, ଣଂ ନମଃ, ଣଂ ନମଃ, ନଂ ନମଃ, ଡଂ ନମଃ, ଠଂ ନମଃ, ଟଂ ନମଃ, ନ୍ୟଂ ନମଃ, ଝଂ ନମଃ, ଜଂ ନମଃ, ଛଂ ନମଃ, ଚଂ ନମଃ, ୱଂ ନମଃ, ଗଂ ନମଃ, ଙ୍ଗଂ ନମଃ, ଖଂ ନମଃ, କଂ ନମଃ, ଅଂ ହ ନମଃ, ଆ ନମଃ, ଔ ନମଃ, ଐ ନମଃ, ଔ ନମଃ, ଲୁଂ ନମଃ, ଲୁଂ ନମଃ, ରୁଂ ନମଃ, ରୁଂ ନମଃ, ଉଂ ନମଃ, ଉଂ ନମଃ, ଇଂ ନମଃ, ଇଂ ନମଃ, ଆଂ ନମଃ, ଓಂ ନମଃ। ମାଳାର ଯେଉଁ ମେରୁକୁ ଦେଖନ୍ତୁ, ଏଇଟା ହେଉଛି ମେରୁ। ମାଳାର ମେରୁକୁ ହଂସୌ ମନ୍ତ୍ରରେ ମନ୍ତ୍ରିତ କରିବେ। ହଂସୌ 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 ହଂସୌ। ଓମ୍ ଅକ୍ଷମାଳାଧିପତये ସୁସିଦ୍ଧିଂ ଦେହି ଦେହି ସର୍ବସିଦ୍ଧିଂ ସର୍ବସିଦ୍ଧିଂ ପରିକଳ୍ପୟ ପରିକଳ୍ପୟ ମେ ସ୍ୱାହା। ଓମ୍ ଅକ୍ଷମାଳାଧିପତये ସୁସିଦ୍ଧିଂ ଦେହି ଦେହି ମେ ସର୍ବାର୍ଥ ସାଧିନି ସାଧୟ ସର୍ବସିଦ୍ଧିଂ ପରିକଳ୍ପୟ ପରିକଳ୍ପୟ ମେ ସ୍ୱାହା। ଓಂ ହଂସୌ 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 ମନ୍ତ୍ରରେ ମାଳାର ମେରୁକୁ ମନ୍ତ୍ର କରାଯିବ 100 ଅକ୍ଷର। ଗଣପତି ଆଦି ପଞ୍ଚଦେବତା ପୂଜା। ଗଣପତେ ନମଃ। ଗଣପତି ଆବାହୟାମି। ଗଣପତି ଅତ୍ରାଗଚ୍ଛ। ଗଣପତି ଆଦି ପଞ୍ଚଦେବତାଭ୍ୟଃ ଅତ୍ରାଗଚ୍ଛ। ୟ ଗଚ୍ଛ ୟ ତିଷ୍ଠତ୍ରାଧିଷ୍ଠାନମಂ ପୂଜଗୁଣାବାହनं ସଂସ୍ଥାପनं ସନ୍ଧ୍ୟାनं ଶନିରୋଧनं ଶନିରୋଧनं सकलकरणापगुण्ठनं धेनुमुद्रा वैश्वरं महामुद्रा ପରିଗ୍ରହ ଦର୍ଶେत्। ଓಂ ଗଣପତି ଆଦି ପଞ୍ଚଦେବତାଭ୍ୟୋ ଆସनं ନମଃ। ଗଣପତି ଆଦି ପଞ୍ଚଦେବତାଭ୍ୟୋ ପାଦାସनं ନମଃ। ଗଣପତି ଆଦି ପଞ୍ଚଦେବତାଭ୍ୟୋ ଅର୍ଘ୍ୟं ସ୍ୱାହା। ଗଣପତି ଆଦି ପଞ୍ଚଦେବତାଭ୍ୟୋ ଧୂପं ସ୍ୱାହା, ଦୀପं ସ୍ୱାହା। ଓଁ ଗଣପତି ଆଦି ପଞ୍ଚଦେବତାଭ୍ୟୋ ଯଥା ବିଭାଗଂ ଅମୃତ ନୈବେଦ୍ୟಂ ସ୍ୱାହା। ତାପରେ ଏଇ ଯେଉଁ ମାଳାକୁ କଳସ ଉପରୁ ଆଣି ଫେରେ ପୁନର୍ବାର ଉସ୍ତକ ପତ୍ର ଉପରେ ଦେଇ ଦେଖିବେ। ମାଳାରେ ଚନ୍ଦନ ଏବଂ ସିନ୍ଦୁର ଅଭିମନ୍ତ୍ରିତ ଲଗେଇବେ। ଓମ୍ ସିନ୍ଧୁରିବ ପ୍ରାଧ୍ୱନେଷୁ ଘନଶୋବାତ ପ୍ରମେୟଃ ପତନ୍ତି ଜିହ୍ୱାଘୃତସ୍ୟ ଧାରା ଅରୁଷୋନବାଜି କାଷ୍ଠାବିନ୍ଦ୍ୱ ବିପୀର୍ଣମାନଃ। ଅକ୍ଷମାଳାୟ ନମଃ। ଅକ୍ଷମାଳାୟ ସୁସିଦ୍ଧିं ଦେହି ଦେହି ସର୍ବମନ୍ତ୍ରାର୍ଥସାଧିନି ସାଧୟ ସର୍ବସିଦ୍ଧିं ପରିକଳ୍ପୟ ପରିକଳ୍ପୟ ମେ ସ୍ୱାହା। ବନସ୍ପତିରସୋଦ୍ଭୂତ ଗାନ୍ଧାଢं ସୁମନୋହରम् ଆଘ୍ର୍ୟାं ସର୍ବଦେବାନାं ଧୂପं ପ୍ରତିଗୃହ୍ୟତାम्। ଅକ୍ଷମାଳାୟ ସୁସିଦ୍ଧିं ଦେହି ଦେହି ସର୍ବମନ୍ତ୍ରାର୍ଥସାଧିନି ସାଧୟ ସର୍ବସିଦ୍ଧିं ପରିକଳ୍ପୟ ପରିକଳ୍ପୟ ମେ ସ୍ୱାହା। ତାପରେ ଅକ୍ଷମାଳାକୁ ନୈବେଦ୍ୟ। ଓମ୍ ଅକ୍ଷମାଳାଧିପତେ ସୁସିଦ୍ଧିं ଦେହି ଦେହି ସର୍ବମନ୍ତ୍ରାର୍ଥ ସାଧିନି ସାଧୟ ସର୍ବସିଦ୍ଧିं ପରିକଳ୍ପୟ ପରିକଳ୍ପୟ ମେ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ମନ୍ତ୍ର ଜପ କରିବା, ଯେଉଁ ଦେବୀଙ୍କର ମନ୍ତ୍ର ଜପ ହେବ, ମା ମାତଙ୍ଗିନୀ ମାଙ୍କର ଜପ କରାଯିବ, ମନ୍ତ୍ର ଜପ କରାଯିବ। ସେଇ ମନ୍ତ୍ରରେ ବର୍ତ୍ତମାନ ସଂକ୍ଷିପ୍ତ ଆହୁତି ହେବ, ହୋମ ହେବ, ଆହୁତି ହେବ। ଅକ୍ଷମାଳା ମନ୍ତ୍ରରେ ମଧ୍ୟ ଆହୁତି ହେବ। ତାପରେ ସେ ଯେଉଁ ପ୍ରାସନ୍ନ ଘିଅକୁ ମାଳାରେ ବୁଲା ହେବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ମାଳା ପ୍ରାଣ ପ୍ରତିଷ୍ଠା ହେଲା। ଓଁ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये। ଓಂ ଇନ୍ଦ୍ରାୟ ସ୍ୱାହା ଇଦम् ଇନ୍ଦ୍ରାୟ। ଓಂ ଅଗ୍ନये ସ୍ୱାହା ଇଦम् ଅଗ୍ନये। ଓಂ ଗଣନାଥं ଗଣପତିं ହବାମହେ, ପ୍ରିୟାନାଥं ପ୍ରିୟପତିं ହବାମହେ, ନିଧିନାଥं ନିଧିପତିं ହବାମହେ, ବସୋ ମମ ସ୍ୱାହା ଇଦं ଗଣପତये। ଓಂ ଗଣନାଥं ଗଣପତିं ହବାମହେ, ପ୍ରିୟାନାଥं ପ୍ରିୟପତିं ହବାମହେ, ନିଧିନାଥं ନିଧିପତିं ହବାମହେ, ବସୋ ମମ ସ୍ୱାହା ଇଦं ଗଣପତये। ଓಂ ଆଦିତ୍ୟ ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନମୃତମର୍ତ୍ୟଞ୍ଜ ହିରଣ୍ମୟେନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟନ୍ ସ୍ୱାହା ଇଦं ରବି ମହାଗ୍ରହାୟ। ଓಂ ଆଦିତ୍ୟାଦି ନବଗ୍ରହେଭ୍ୟଃ ସ୍ୱାହା। ଓಂ ଇନ୍ଦ୍ରାଦି ଦଶଦିଗପାଳେଭ୍ୟଃ ସ୍ୱାହା। ଓಂ ଘନଶ୍ୟାମଳାଙ୍ଗୀ ସ୍ଥିତାଂ ରତ୍ନପୀଠେ ଶୁକସ୍ୟଦୀतं ଶୃଣୋତି ରକ୍ତବସ୍ତ୍ରାं ସୁରାପାନମତାं ସରୋଜସ୍ଥିତାं ଶ୍ରୀ ଭଜେ ବଲ୍ଲକୀ ବାଦୟନ୍ତୀं ମାତଙ୍ଗୀम्। ଓମ୍ ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା ଇଦं ମାତଙ୍ଗିନୀ ଦେବ୍ୟై। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା ଇଦं ମା ମାତଙ୍ଗିନୀ ଦେବ୍ୟై। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା ଇଦं ମାତଙ୍ଗିନୀ ଦେବ୍ୟై। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା ଇଦं ମା ମାତଙ୍ଗିନୀ। ଓମ୍ ଉତ୍ତିଷ୍ଠ ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା ଇଦं।
ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦଂ ମା ମାତଙ୍ଗିନୀ। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦଂ ମା ମାତଙ୍ଗିନୀ। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦଂ ମା ମାତଙ୍ଗିନୀ। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦଂ ମା ମାତଙ୍ଗିନୀ ଦେବୀ। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦଂ ମା ମାତଙ୍ଗିନୀ ଦେବୀ। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦଂ ମା ମାତଙ୍ଗିନୀ। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦଂ ମା ମାତଙ୍ଗିନୀ। ଓମ୍ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦଂ ମା ମାତଙ୍ଗିନୀ। ଓମ୍ ନମଃ ଶିବାୟ ସ୍ୱାହା ଇଦଂ ନମଃ ଶିବାୟ। ଓମ୍ ଉତ୍ତରେଶ୍ୱରାୟ ସ୍ୱାହା ଇଦଂ ଉତ୍ତରେଶ୍ୱରାୟ। ଓମ୍ ଭୀମେଶ୍ୱରାୟ ସ୍ୱାହା ଇଦଂ ଭୀମେଶ୍ୱରାୟ। ଓମ୍ ନମଃ ଶିବାୟ ସ୍ୱାହା ଇଦଂ ନମଃ ଶିବାୟ। ଓମ୍ ଅକ୍ଷମାଳାୟ ନମଃ ସ୍ୱାହା ଇଦଂ ଅକ୍ଷମାଳାୟ। ଓମ୍ ମାଙ୍ଗମାଳେ ମହାମାଳେ ସର୍ବସତ୍ତ୍ୱସ୍ୱରୂପିଣୀ ସର୍ବତତ୍ତ୍ୱତ୍ୱୈନସ୍ତ ତସ୍ମାନ୍ମେ ସିଦ୍ଧିଦା ବାବ ତ୍ୱଂ ମାଳେ ସର୍ବଦେବାନାଂ ପ୍ରୀତିଦା ଶୁଭଦା ଶିବଂ ପୁରୁଷ ମେ ଭଦ୍ରେ ଯଶ ବୀର୍ଜଂ। ଅକ୍ଷମାଳାୟ ସୁସିଦ୍ଧିଂ ଦେହି ଦେହି ସର୍ବମନ୍ତ୍ରାର୍ଥ ସାଧିନି ସାଧୟ ସର୍ବସିଦ୍ଧିଂ ପରିକଳ୍ପେ ପରିକଳ୍ପେ ସ୍ୱାହା। ଏବଂ ମହାଦେବଙ୍କ ପାଖରେ ରହିଲା। ତାପରେ ଆମେ ମହାଦେବଙ୍କର ଟିକେ ପୂଜା କରିବୁ। ତାଙ୍କର ଆଜ୍ଞା ନେଇ ଏ ମାଳା ଆମେ ଗ୍ରହଣ କରି ତାପରେ ଜପ କାର୍ଯ୍ୟରେ ଲଗେଇବୁ।